ଆଉ ଟିକେ ଅପେକ୍ଷା କରନ୍ତୁ। ଯେଉଁଟା ରହିଛି କଂଗ୍ରେସ ସମୟରୁ ଯାହା ଯାହା ହେଇଛି, ଖାଲି ଚୂନ ଦେବା କାମ ସେମାନେ କରୁଥିଲେ, ଏବେ ଏମାନେ ଟିକେ କଲର୍ କରିବେ। ନୂଆ କ'ଣ ପ୍ରୋଜେକ୍ଟ କରିବେ ସେମାନେ, ଆପଣ ଦେଖନ୍ତୁ ଟିକେ।
ଏଇଟା ବିଜେପି ସରକାର, ଯୋଉ ନରେନ୍ଦ୍ର ମୋଦିଙ୍କ ସରକାର, ତାଙ୍କେ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ।
ବାସ୍।
ସେମିତି ୟୁପିଏର 23ଟା ଯୋଜନାକୁ ନାଁ ଚେଞ୍ଜ କରି ନିଜେ କଲେ। ଏବେ ଆଙ୍କେ ରଙ୍ଗ ଚେଞ୍ଜ କରି ମୋ ବସ୍କୁ ଆମ ବସ୍ କଲେ।
ବାସ୍, ଆମ ବସ୍ କରିବେ, ଲାଭ କ'ଣ?
ଆଣ୍ଡ ନିହାତି ଭାବେ ଆଉ ଗୋଟେ ନେମ୍ ଚେଞ୍ଜ ସରକାର ଏଇଟା।
ଗେମ୍ ଚେଞ୍ଜର କଥା କହିଥିଲେ, ନେମ୍ ଚେଞ୍ଜର ସରକାର ହେଇଗଲେ ଆଉ କଣ।
ଆଉ ପୁଣି ଯୋଉ 50,000 ସବୁ ମହିଳାକୁ ଦେବେ କହୁଥିଲେ, ସବୁ ମହିଳା ବି ଜଗିଛନ୍ତି କେବେ ମିଳିବ।
କେବେ ଦେବେ ବୋଲି।
କେବେ ମିଳିବ?
ଆମ ଘରେ ବି ଯେତେ ଜଣ ଅଛନ୍ତି, ସମସ୍ତେ ଜଗିଛନ୍ତି। ସବୁ ମହିଳା କହିଛନ୍ତି, APL BPL କହିନାହାନ୍ତି, ସବୁ ମହିଳା।
ନା,
ହଁ, ସୁଭଦ୍ରା ଯୋଜନା।
ପୁଣି ସୁଭଦ୍ରା ଯୋଜନା, ପୁଣି କେବି ସିଂ ଅଛି ଯେ ଦିଲ୍ଲୀ ଆସିଲେ କହିଲେ କେନ୍ଦ୍ର ସରକାର ଆମକୁ ସହଯୋଗ କର, ଆମେ ସମସ୍ତଙ୍କୁ 50,000 ଲେଖା ଦେବୁ।
ସୁଭଦ୍ରା ଯୋଜନା, ସୁଭଦ୍ରା।
ଆପଣ କ'ଣ ଭାବି ମ୍ୟାନିଫେଷ୍ଟୋ ଲେଖୁଥିଲେ? ଚିନ୍ତାଧାରଣା ନାହିଁ। ସମସ୍ତେ ଜଗିଛନ୍ତି। ସବୁ ମହିଳାମାନଙ୍କୁ ଅପିଲ କରୁଛି, ଆପଣମାନେ ବିଜେପିର ଯେଉଁ ସାଂସଦ ଅଛନ୍ତି, MLA ଅଛନ୍ତି, ତାଙ୍କ ଘର ସାମ୍ନାରେ ଯାଆନ୍ତୁ, 50,000 ଟଙ୍କା ଯେଉଁ ଆପଣ ଡ୍ୟୁ ଅଛି ମାଗନ୍ତୁ ତାଙ୍କୁ।
ଜବାବ କରିଥିଲେ ନା
ଜବାବ ଦେଇଥିଲେ।
ପତ୍ରିକା ଦେଖିନାହାନ୍ତି ଆମର କଂଗ୍ରେସର ଯୋଉଟା ବାହାରିଛି? ଅଜୟ ମାକନଜୀ ଆଉ ତାରିକ ଅନୱରଜୀ ଆସିବା ବୋଲି ଅଲରେଡ଼ି AICC president ସବୁ ରାଜ୍ୟକୁ ଯେମିତି ପଠେଇଛନ୍ତି, ଓଡ଼ିଶା ପାଇଁ ବି ସେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଆସିଲେ ତାଙ୍କର ସମୀକ୍ଷା କରିବେ।
17 ପରେ ଆସିବ।
17 ପରେ କେତେବେଳେ ଆସିବେ, ତାଙ୍କ ଡେଟ୍ ଆସିନି କି ପ୍ରୋଗ୍ରାମ ଆସିନି। ନାଇଁ, ସେ ଯାଇକରି ଯେତେବେଳେ ସେଠି ଦେଖା କଲେ, ଆଲୋଚନା କରିଛନ୍ତି ସେଠି ଯାଇକରି AICC president ତାଙ୍କ ସାଙ୍ଗରେ, ସେଠି ଗୋଟେ ନିଷ୍ପତ୍ତି ନେଲା ପରେ ସବୁ ରାଜ୍ୟକୁ ସେମାନେ ଯେତେବେଳେ ପଠେଇଛନ୍ତି ଅବଜର୍ଭର, ସେଇ ହିସାବରେ ସେମାନେ ଦୁଇ ଜଣଙ୍କୁ ଆମର ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି।
ନାଇଁ, ରବାଇ ହଁ।
ସେମାନେ ଆସିଲା ପରେ ରିଭ୍ୟୁ କରାହେବ। ଏନିଥିଙ୍ଗ?
ଆଉ ଗୋଟେ କଥା, ସେ ଯୋଉ ନୈତିକତାର କଥା କହିଥିଲେ ଜୟଦେବ ଜେନା ଯେ ନିର୍ବାଚନ ପରାଜୟ ପରେ ଆପଣ
ଆପଣ ଜଣେ ଜଣେ ପାର୍ସନାଲ କଥା କାହିଁ କହୁଛନ୍ତି? ମୁଁ ଯେତେ ଲୋକ ପାର୍ସନାଲ ପଚାରୁଥିବି, ତାଙ୍କ ନାଁ ନେଇକି ମୁଁ ରିପ୍ଲାଏ ଦେଉଥିବି ନା?
ନାଇଁ, ଏଇଟା ତ
ମୁଁ ଫାର୍ଷ୍ଟ ଡେ ଦିନ କହିଥିଲି, ଯେଉଁଦିନ ନିର୍ବାଚନ ସରିଗଲା।
ଭକ୍ତଚରଣ ଦାସ ବି ସେ ତାଙ୍କର ଅବ୍ୟାହତି ନେଲେ ସେଥିରୁ।
ନାଇଁ, ସେ ରିପ୍ଲାଏ ଦଉଛନ୍ତି।
ଶୁଣନ୍ତୁ ନା ଆଜ୍ଞା, ମୁଁ ରିପ୍ଲାଏ ଦେଉଛି, ଶୁଣନ୍ତୁ ନା। କିଏ କ'ଣ କହିଲା ସବୁଥିରେ ରିପ୍ଲାଏ ଦେବାର ଜରୁରୀ ନୁହଁ।
ଆପଣଙ୍କ ସାଇଡ୍
ଯେଉଁଦିନ ଡକ୍ଟର ଅଜୟ କୁମାର ଥିଲେ, ମୁଁ ବି ଥିଲି, ଅନ୍ୟମାନେ ସମସ୍ତେ ଥିଲେ, ପ୍ରେସ୍ କନଫରେନ୍ସରେ ମୁଁ କହିଛି, ଗତ ଥର ଅପେକ୍ଷା ଆମର କଂଗ୍ରେସ ରେଜଲ୍ଟ ଭଲ ହେଇଛି, ଭୋଟ ପରସେଣ୍ଟେଜ ବଢ଼ିଛି। 25 ବର୍ଷର ସରକାର ଗୋଟିଏ MP seat ରଖିପାରିଲା ନାହିଁ, ଆମେ ରିଟର୍ନ କରି ରଖିଲୁ। 6ଟା 9 ଜଣ MP ଥିଲେ, MLA ଥିଲେ ଆମର, ସେଥିରୁ 2 ଜଣ ପାର୍ଟି ଛାଡ଼ି ଦେଇଥିଲେ, ଜଣେ ପଳେଇଥିଲେ, 6 ଜଣ ଥିଲେ। 6ରୁ ଆମେ ଆସିକି 14ରେ ପହଞ୍ଚିଲୁ। କିନ୍ତୁ ଯେଉଁଟା ଆଗରେ ଆମେ ସରକାର ଗଠନ କରିବୁ ବୋଲି ଗୋଟେ ଚିନ୍ତା କରୁଥିଲୁ, ଚେଷ୍ଟା କରୁଥିଲୁ, କ'ଣ ପାଇଁ ହାରିଲୁ, କ'ଣ ହେଲା, କ'ଣ ନାହିଁ, ସେଟା ପାର୍ଟି ମ୍ୟାଟର୍ସ କଥା। ତଥାପି ଜଣେ ସଭାପତି ଭାବରେ ମୁଁ ସେଦିନ ଏକା ଘୋଷଣା କରିଛି, ନୈତିକତା ଦୃଷ୍ଟିରୁ ସେସବୁ ମୋର ମୁଣ୍ଡକୁ ମୁଁ ନେଇଛି ବୋଲି। ଏବଂ ଯେତେବେଳେ ମୁଁ CWC meeting ହେଇଥିଲା ବର୍ତ୍ତମାନ ଦିଲ୍ଲୀରେ, ଯେତେବେଳେ ମୋତେ ସୋନିଆ ଗାନ୍ଧୀ ସଭାପତି ଭାବରେ ସେଠୁ ମୋତେ ଏଠି ଦାୟିତ୍ୱ ଦେଇକରି ପଠାଇଥିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ସେତେବେଳେ ମୁଁ ସେ ଦାୟିତ୍ୱରେ ଆସିକରି ଏଠି ଥାଇକରି ମୋର ଯେଉଁ କାର୍ଯ୍ୟକ୍ରମ କରିବା କଥା ମୁଁ କରିକରି ଯାଇଛି ଏବଂ ନୈତିକତା ଦୃଷ୍ଟିରୁ ଯାହା କହିବା କଥା ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ହାଇକମାଣ୍ଡକୁ ମୁଁ ସବୁ ବତେଇ ଦେଇକରି ଆସିଛି। ବର୍ତ୍ତମାନ ହାଇକମାଣ୍ଡ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, ତାପରେ ସେ ଆଗକୁ ବଢ଼ିବ। You go through the process. କଂଗ୍ରେସରେ ସାମିଲ ହେଇଯାଆନ୍ତୁ, ମୁଁ ସବୁ ବତେଇ ଦେବି ଆପଣଙ୍କୁ।
କଂଗ୍ରେସ ଭବନ
ଘରେ କଲେ କ'ଣ ଅସୁବିଧା ହେଲା କି କିଛି?
ନାଇଁ,
କଂଗ୍ରେସ ଭବନ ପାର୍ଟି ଅଫିସ।
ଅନ୍ୟମାନେ ଘରେ ଯେତେବେଳେ କରୁଛନ୍ତି ସେଟା ଅସୁବିଧା ହେଉନି?
ପାର୍ଟି
ନାଇଁ, ପାର୍ଟି ପ୍ରେସିଡେଣ୍ଟ ପାର୍ଟି।
ନା, ଠିକ୍ ଅଛି, ଆମେ ଆଜି ଏଠି କଲୁ, ଘରେ ସମସ୍ତେ ଆସିବେ, ଆମ ଘରଟା ଦେଖିବେ।
କିନ୍ତୁ ତାଙ୍କୁ
ଏଇଟା ପାର୍ଟି ଆଫେୟାର୍ସ ମ୍ୟାଟର, ସେ ବିଷୟରେ ଡିସ୍କସନ୍ କରିବାକୁ ମୁଁ ଚାହେଁନି। It is under our party matter.